Jay Jagannath. Examination is a garden of flower success. Go there with full confidence and pluck the flower of garden success. ଅର୍ଥାତ୍ ପରୀକ୍ଷା ଏକ ସଫଳତାର ଫୁଲ ବଗିଚା। ପିଲାମାନେ, ସମ୍ପୂର୍ଣ୍ଣ ବିଶ୍ୱାସର ସହ ସେଠାକୁ ଯାଅ ଆଉ ସଫଳତାର ବଗିଚାରୁ ଫୁଲଟିଏ ତୋଳି ଆଣ। Welcome ପିଲାମାନେ ଏହି କ୍ଲାସ୍କୁ। ଆଜି ଏହି କ୍ଲାସ୍ରେ କିଛି ଅଲଗା ପଢ଼ିବା। ପିଲାମାନେ, ପୂର୍ବରୁ ଯେଭଳି ଭାବେ ଆମେ ବିଷୟବସ୍ତୁ ଆଲୋଚନା କରି ଭିଡ଼ିଓ ଶେଷରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଥିଲେ, ଏ ଭିଡ଼ିଓରେ ସେଭଳି ସମୟ ନଷ୍ଟ ନ କରି ଆମେ ଡାଇରେକ୍ଟ ପରୀକ୍ଷାରେ ଆସୁଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି 100% ସିଓର ଏକ୍ଜାମିନେସନ୍ ଆସିବ, ଆମେ ଆଲୋଚନା କରିବା। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ବିଷୟବସ୍ତୁର PDF ରହିବ। ଯେଉଁମାନେ ବିଷୟବସ୍ତୁ ପଢ଼ିବାକୁ ଚାହୁଁଥିବ, ଏସବୁ ଲିଙ୍କ ନେଇ ପଢ଼ିପାରିବ। ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଏଇ କ୍ଲାସ୍ରେ ଦୁଇଟି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା ଏବଂ ନେକ୍ସଟ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ଥିବା ଏ ୟୁନିଟ୍ର MCQ, essay, VSA question ଆଲୋଚନା କରିବା। ଆଜିର ଏ କ୍ଲାସ୍ରେ ଆମେ ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ ବର୍ଣ୍ଣନା କର। ଦ୍ୱିତୀୟ ହେଲା, ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟଗୁଡ଼ିକ କ'ଣ ଆଲୋଚନା କର। ତେବେ ଆମେ ପ୍ରଥମ ପ୍ରଶ୍ନ ପ୍ରଥମେ ଦେଖିବା, ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷା ଏକ ଧାରାବାହିକ କାର୍ଯ୍ୟ। ଏହି କାର୍ଯ୍ୟକୁ ହାସଲ କରିବା ପାଇଁ କେତେକ ଲକ୍ଷ୍ୟ ରଖାଯାଇଥାଏ। ଲକ୍ଷ୍ୟ ଏକ ଚେତନଶୀଳ ଉଦ୍ଦେଶ୍ୟ। ସମୟର ଆବଶ୍ୟକତା ଅନୁସାରେ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଥାଏ। ଶିକ୍ଷାର ଲକ୍ଷ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ମୁଖ୍ୟ ଲକ୍ଷ୍ୟ ଓ ଗୌଣ ଲକ୍ଷ୍ୟ। ଶିକ୍ଷାର ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ ହେଉଛି ମୁଖ୍ୟ ଲକ୍ଷ୍ୟ। ବୃତ୍ତିଗତ ଓ ଗଣତାନ୍ତ୍ରିକ ଲକ୍ଷ୍ୟ ହେଉଛି ଗୌଣ ଲକ୍ଷ୍ୟ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ: ବ୍ୟକ୍ତିକୁ ଆଧାର କରି ଯେଉଁ ଲକ୍ଷ୍ୟ ନିର୍ଦ୍ଧାରିତ ତଥା ପରିଚାଳିତ ହୋଇଥାଏ, ତାହାକୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କୁହାଯାଏ। ଏହି ଲକ୍ଷ୍ୟ ଅନୁଯାୟୀ ସମାଜ ଅପେକ୍ଷା ବ୍ୟକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ସମାଜକୁ ବ୍ୟକ୍ତି ସୃଷ୍ଟି କରିଥାଏ ଏବଂ ବ୍ୟକ୍ତିର ଉନ୍ନତିରେ ସମାଜର ପ୍ରଗତି ସମ୍ଭବ ହୋଇଥାଏ। ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ ଇତ୍ୟାଦି ଭାରତୀୟ ଶିକ୍ଷାବିତ୍ ଏବଂ ରୁଷୋ, ଫ୍ରୋବେଲ, ଆରିଷ୍ଟୋଟଲ, ପ୍ଲାଟୋ ଆଦି ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଏହି ବ୍ୟକ୍ତିଗତ ଲକ୍ଷ୍ୟର ସମର୍ଥକ ଅଟନ୍ତି। ଏହି ଲକ୍ଷ୍ୟ ଅନୁସାରେ ଶିଶୁର ସହଜାତ ଗୁଣଗୁଡ଼ିକର ଉପଯୁକ୍ତ ବିକାଶ ଓ ପ୍ରକାଶ କରିବା ଶିକ୍ଷାର ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟ ମାଧ୍ୟମରେ ଶିଶୁର ଉପଯୁକ୍ତ ଅଭ୍ୟାସ, ରୁଚି, ଚିନ୍ତା, ବିଚାର, ଦକ୍ଷତା ଆଦିର ଉପଯୁକ୍ତ ବିକାଶ ହୋଇଥାଏ। ଏହି ଲକ୍ଷ୍ୟ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ବ୍ୟକ୍ତିଗତ ଲକ୍ଷ୍ୟର ସୁବିଧା। ପ୍ରଥମ ସୁବିଧା ହେଲା, ବ୍ୟକ୍ତିକୁ କେନ୍ଦ୍ର କରି ଶିକ୍ଷା ପରିଚାଳିତ ହେଉଥିବାରୁ ଶିକ୍ଷା ଶିଶୁକେନ୍ଦ୍ରିକ ହୋଇଥାଏ। ଦ୍ୱିତୀୟ ସୁବିଧା ହେଲା, ଶିଶୁ ମଧ୍ୟରେ ଆତ୍ମଶୃଙ୍ଖଳାର ବିକାଶ ହୋଇଥାଏ। ତୃତୀୟ ସୁବିଧା ହେଲା, ଶିଶୁ ଆଚରଣର ଆବଶ୍ୟକୀୟ ପରିବର୍ତ୍ତନ ହୋଇଥାଏ। ଚତୁର୍ଥ ସୁବିଧା ହେଲା, ଶିଶୁର ଉପଯୁକ୍ତ ଚରିତ୍ର ଗଠନ ସମ୍ଭବ ହୋଇଥାଏ। ତେବେ ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା ଗୁଡ଼ିକ କ'ଣ ହେଲା? ପ୍ରଥମ ହେଲା, ଏ ବ୍ୟକ୍ତିକୁ ଅଧିକ ସ୍ୱାର୍ଥପର କରିଦିଏ, ଫଳରେ ସାମାଜିକ ସ୍ୱାର୍ଥ ବାଧା ପାଏ। ଦ୍ୱିତୀୟ ସମାଲୋଚନା ହେଲା, ସମାଜର ପ୍ରଭାବକୁ ଗୁରୁତ୍ୱ ଦେଇ ନଥିବାରୁ ଶିଶୁର ପୂର୍ଣ୍ଣ ବିକାଶ ସମ୍ଭବ ହୁଏ ନାହିଁ। ତୃତୀୟ ହେଲା, ଏହା ସାମାଜିକ ପ୍ରଗତି ଓ ଶୃଙ୍ଖଳାକୁ ଅବହେଳିତ କରିଥାଏ। ଚତୁର୍ଥ ସମାଲୋଚନା ହେଲା, ଏହି ଲକ୍ଷ୍ୟ ବ୍ୟକ୍ତିକୁ ସମାଜ ଉପଯୋଗୀ କରିନଥାଏ। ତାପରେ ଆମେ ଆଲୋଚନା କରିବା ସାମାଜିକ ଲକ୍ଷ୍ୟ। ଯେଉଁ ଲକ୍ଷ୍ୟ ସମାଜକୁ କେନ୍ଦ୍ର କରି ନିର୍ଦ୍ଧାରିତ ତଥା ପରିଚାଳିତ ହୋଇଥାଏ, ତାହାକୁ ଶିକ୍ଷାର ସାମାଜିକ ଲକ୍ଷ୍ୟ କୁହାଯାଏ। ଏହି ଲକ୍ଷ୍ୟ ବ୍ୟକ୍ତି ଅପେକ୍ଷା ସମାଜକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହି ଲକ୍ଷ୍ୟର ସମର୍ଥକମାନଙ୍କ ମତରେ ସମାଜ ବ୍ୟକ୍ତିକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସମସ୍ତ ସୁବିଧା ସୁଯୋଗ ଦେଇଥାଏ, ତେଣୁ ସମାଜ ବ୍ୟକ୍ତିଠାରୁ ଉର୍ଦ୍ଧ୍ୱରେ। ଜନ୍ ଡୁଇ, ବ୍ୟାଗଲେ, ଫିଚ୍ ଆଦି ସାମାଜିକ ଲକ୍ଷ୍ୟର ସମର୍ଥକ। ଏହି ଲକ୍ଷ୍ୟ ଅନୁସାରେ ସମାଜର ଆବଶ୍ୟକତା ପୂରଣ ନିମନ୍ତେ ବ୍ୟକ୍ତି ଜୀବନକୁ ପ୍ରସ୍ତୁତ କରିବା ଶିକ୍ଷାର ଲକ୍ଷ୍ୟ। ଏହି ଲକ୍ଷ୍ୟ ତାଲିମ ମାଧ୍ୟମରେ ଶିଶୁଠାରେ ବିଭିନ୍ନ ସାମାଜିକ ଗୁଣ ଯଥା ସହଯୋଗ, ସହନଶୀଳତା, ସଦ୍ଭାବ, ବନ୍ଧୁତ୍ୱ, ପରୋପକାର, ଦୟା, କ୍ଷମା ଆଦି ଗୁଣର ବିକାଶ କରି ସାମାଜିକ ସଚେତନତାର ବିକାଶ କରେ। ତେବେ ସାମାଜିକ ଲକ୍ଷ୍ୟର ସୁବିଧା ଗୁଡ଼ିକ ହେଲା କ'ଣ ନା, ପ୍ରଥମ ସୁବିଧା ହେଲା ବ୍ୟକ୍ତି ମଧ୍ୟରେ ସାମାଜିକ ଗୁଣ ଗୁଡ଼ିକୁ ବିକାଶ କରିବା। ଦ୍ୱିତୀୟ ସୁବିଧା ହେଲା ସାମାଜିକ ସଚେତନତା ସୃଷ୍ଟି କରିବା। ତୃତୀୟ ସୁବିଧା ହେଲା ସାମାଜିକ ଶୃଙ୍ଖଳାର ବିକାଶ କରିବା।
ଚତୁର୍ଥ ସୁବିଧା ହେଲା ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ସହାୟକ ହେବା। ତେବେ ସାମାଜିକ ଲକ୍ଷ୍ୟର ସମାଲୋଚନା ଗୁଡ଼ିକ କ'ଣ? ପ୍ରଥମ ସମାଲୋଚନା ହେଲା, ସମାଜକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ବ୍ୟକ୍ତିର ବିକାଶ ବାଧାପ୍ରାପ୍ତ ହୁଏ। ଦ୍ୱିତୀୟ ସମାଲୋଚନା ହେଲା, ବ୍ୟକ୍ତିର ସ୍ୱାଭାବିକ ବିକାଶ ବାଧାପ୍ରାପ୍ତ ହୁଏ। ତୃତୀୟ ସମାଲୋଚନା ହେଲା, ସମାଜ ହାତରେ ବ୍ୟକ୍ତି ଏକ ଖେଳଣା ଭାବରେ କାର୍ଯ୍ୟ କରିଥାଏ। ଚତୁର୍ଥ ସମାଲୋଚନା ହେଲା, ଗଣତାନ୍ତ୍ରିକ ସମାଜରେ ଏହି ଲକ୍ଷ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଉଭୟ ଲକ୍ଷ୍ୟର ଚିନ୍ତାଧାରା ଯଦିଓ ଭିନ୍ନ, ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ ପରସ୍ପରର ପରିପୂରକ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜର ସହଜାତ ଗୁଣର ବିକାଶ କରି ସମାଜର କଲ୍ୟାଣ ପାଇଁ ବିନିଯୋଗ କରିବା ଉଚିତ। ଅପରପକ୍ଷେ ସମାଜ ବ୍ୟକ୍ତିର ଗୁଣର ଅନୁସନ୍ଧାନ କରି ବିକାଶ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି କରିବା ଉଚିତ। ଫଳରେ ବ୍ୟକ୍ତିଗତ ଉନ୍ନତି ସଙ୍ଗେ ସଙ୍ଗେ ସାମାଜିକ ପ୍ରଗତି ମଧ୍ୟ ସମ୍ଭବ ହେବ ଓ ଆଦର୍ଶ ବ୍ୟକ୍ତିତ୍ୱ ମଧ୍ୟ ଗଠନ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଥିଲା କ'ଣ ନା, ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟଗୁଡ଼ିକ ଆଲୋଚନା କର। ବିଦ୍ୟାଳୟ ଏକ ସକ୍ରିୟ ଓ ସବିଧିକ ବା ଔପଚାରିକ ଶିକ୍ଷା ପ୍ରତିଷ୍ଠାନ। ବିଦ୍ୟାଳୟ ବା ସ୍କୁଲ ଶବ୍ଦଟି ଗ୍ରୀକ୍ ଭାଷାର ସ୍କୋଲେ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଅବସର। ଅର୍ଥାତ୍ ବିଦ୍ୟାଳୟ ହେଉଛି ଅବସର ସମୟର ଶିକ୍ଷାନୁଷ୍ଠାନ। ସମୟକ୍ରମେ ବିଦ୍ୟାଳୟର ସ୍ଥିତି ଓ କାର୍ଯ୍ୟଧାରା ପରିବର୍ତ୍ତିତ ହୋଇ ଏକ ସବିଧିକ ଶିକ୍ଷା ସାଧନ ରୂପ ନେଲା। ସମାଜରେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥାକୁ ଆଧାର କରି ବିଦ୍ୟାଳୟ ଏକ ସବିଧିକ ଓ ସକ୍ରିୟ ଶିକ୍ଷା ପ୍ରତିଷ୍ଠାନ ଭାବରେ ଶିଶୁର ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଏବଂ ସମାଜର ପ୍ରଗତି ନିମନ୍ତେ କାର୍ଯ୍ୟ କରିଥାଏ। ତେବେ ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟଗୁଡ଼ିକ କ'ଣ? ବିଦ୍ୟାଳୟ ସାତ ଗୋଟି ଶୈକ୍ଷିକ କାର୍ଯ୍ୟ କରିଥାଏ, ଯଥା ପ୍ରଥମ ହେଲା ଶାରୀରିକ ବିକାଶ। ବିଦ୍ୟାଳୟ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀ ଶରୀର ବିଜ୍ଞାନ, ଜୀବ ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଜ୍ଞାନ ଆହରଣ କରି ଶାରୀରିକ ବିକାଶ କରିଥାଏ। ବିଦ୍ୟାଳୟର ବିଭିନ୍ନ ସହପାଠ୍ୟକ୍ରମ ଯଥା ଦୈନିକ ବ୍ୟାୟାମ, ଯୋଗ, ପ୍ରାଣାୟାମ, କ୍ରୀଡ଼ା ପ୍ରତିଯୋଗିତା, ଖେଳକୁଦ ଆଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ଦ୍ୱାରା ତାଲିମ ପାଇ ଶାରୀରିକ ଶକ୍ତି ସାମର୍ଥ୍ୟର ଶିଶୁ ବିକାଶ କରିଥାଏ। ବିଦ୍ୟାଳୟର ଦ୍ୱିତୀୟ ଶୈକ୍ଷିକ କାର୍ଯ୍ୟ ହେଲା ବୌଦ୍ଧିକ ବିକାଶ। ତେବେ ବୌଦ୍ଧିକ ବିକାଶ କ'ଣ? ବିଦ୍ୟାଳୟର ପ୍ରତ୍ୟେକ ଉପାଦାନ ଯଥା ଶିକ୍ଷକ, ପାଠ୍ୟକ୍ରମ, ପାଠାଗାର, ପରୀକ୍ଷାଗାର, ଶ୍ରେଣୀକକ୍ଷ ଇତ୍ୟାଦି ଶିଶୁର ବୌଦ୍ଧିକ ବିକାଶ ପାଇଁ ସାହାଯ୍ୟ କରିଥାଏ। ପାଠ୍ୟକ୍ରମର ବିଭିନ୍ନ ବିଷୟବସ୍ତୁ, ଭାଷା ଓ ସାହିତ୍ୟ, ଗଣିତ, ବିଜ୍ଞାନ, ଭୂଗୋଳ ଇତ୍ୟାଦି ମାଧ୍ୟମରେ ଶିଶୁ ବୌଦ୍ଧିକ ଶକ୍ତିର ଉତ୍କର୍ଷତା ସାଧନ କରିଥାଏ। ବିଦ୍ୟାଳୟର ସହପାଠ୍ୟକ୍ରମ ଯଥା ସଭା ସମିତି, ଆଲୋଚନା ଚକ୍ର, ତର୍କ, ବକ୍ତୃତା, ପ୍ରବନ୍ଧ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶିଶୁ ତା'ର ମାନସିକ ଶକ୍ତି ସାମର୍ଥ୍ୟର ବିକାଶ ପାଇଁ ସୁଯୋଗ ଲାଭ କରିଥାଏ। ତୃତୀୟ ଶୈକ୍ଷିକ କାର୍ଯ୍ୟ ବିଦ୍ୟାଳୟରେ ହେଲା ସାମାଜିକ ଦକ୍ଷତାର ଅଭିବୃଦ୍ଧି କରିବା। ବିଦ୍ୟାଳୟରେ ଶିକ୍ଷାର୍ଥୀ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଭିନ୍ନ ବିଷୟ ଅଧ୍ୟୟନ କରି ସମାଜ ବିଷୟରେ ଜାଣିବା ଓ ବୁଝିବା ସହଜ ହୋଇଥାଏ। ବିଦ୍ୟାଳୟ ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ଯଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଆମେ କହୁଛେ NCC, National Cadet Corps, ଜାତୀୟ ସେବା ଯୋଜନା, National Service Scheme, Scouts and Guide ଆଦି ସେବାମୂଳକ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀ ବିଭିନ୍ନ ସାମାଜିକ ଗୁଣର ବିକାଶ କରିବା ପାଇଁ ସୁଯୋଗ ପାଇଥାଏ। ଚତୁର୍ଥ ଶୈକ୍ଷିକ କାର୍ଯ୍ୟ ବିଦ୍ୟାଳୟ ହେଲା ଆବେଗିକ ବିକାଶ। ତେବେ ଆବେଗିକ ବିକାଶ କ'ଣ ନା, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ଏକତ୍ର କାମ କରିବାର ସୁଯୋଗ ଲାଭ କରିବା ଫଳରେ ସେମାନେ ପରସ୍ପରକୁ ସହଜରେ ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କର ବିଭିନ୍ନ ରୁଚି, ଆଗ୍ରହ, ସାମର୍ଥ୍ୟର ସମନ୍ୱୟ ଓ ସଦୁପଯୋଗ ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ। ପଞ୍ଚମ ଶୈକ୍ଷିକ କାର୍ଯ୍ୟ ବିଦ୍ୟାଳୟ ହେଲା ଚରିତ୍ର ଗଠନ ଓ ନୈତିକ ବିକାଶ। ବିଦ୍ୟାଳୟ ପାଠ୍ୟକ୍ରମରେ ଶିଶୁ ବିଭିନ୍ନ ନୀତି ଶିକ୍ଷା, ଧର୍ମ ଶିକ୍ଷା ଆଦି ଗ୍ରହଣ କରିଥାଏ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଯଥା ପ୍ରାର୍ଥନା ସଭା, ପୂଜା ଉତ୍ସବ, ଆଲୋଚନା, ପାଠଚକ୍ର ଇତ୍ୟାଦି ଶିଶୁ ମଧ୍ୟରେ ବିଭିନ୍ନ ସୁଅଭ୍ୟାସ, ପରିମାର୍ଜିତ ଆଚରଣ ଓ ମୂଲ୍ୟବୋଧର ବିକାଶ କରି ଚରିତ୍ର ଗଠନ ସହ ନୈତିକ ବିକାଶ କରିଥାଏ। ଷଷ୍ଠ ଶୈକ୍ଷିକ କାର୍ଯ୍ୟ ବିଦ୍ୟାଳୟରେ ହେଲା ନାଗରିକତାର ତାଲିମ। ବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମ ବିଷୟ ମଧ୍ୟରୁ ଶିକ୍ଷାର୍ଥୀ ନାଗରିକତାର କର୍ତ୍ତବ୍ୟ, ଦାୟିତ୍ୱବୋଧ, ଅଧିକାର ଓ ଗଣତାନ୍ତ୍ରିକ ଆଦର୍ଶ ବୋଧ ସମ୍ବନ୍ଧରେ ବିଶେଷ ଜ୍ଞାନ ଆହରଣ କରିଥାଏ। ବିଦ୍ୟାଳୟ ଜାତୀୟ ସଂହତି, ଦେଶପ୍ରେମ ଓ ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରିଥାଏ। ସପ୍ତମ ଶୈକ୍ଷିକ କାର୍ଯ୍ୟ ବିଦ୍ୟାଳୟ ହେଲା ବୃତ୍ତିଗତ ଦକ୍ଷତାର ବିକାଶ। ବିଦ୍ୟାଳୟର ବିଭିନ୍ନ ବୃତ୍ତିଭିତ୍ତିକ କାର୍ଯ୍ୟକ୍ରମ ଯଥା କୃଷି ବିଜ୍ଞାନ, ମତ୍ସ୍ୟ ଓ ପଶୁପାଳନ, କମ୍ପ୍ୟୁଟର ଶିକ୍ଷା, ସିଲେଇ ଶିକ୍ଷା, କର୍ମଭିତ୍ତିକ କାର୍ଯ୍ୟ ଶିକ୍ଷାଦାନ ଜରିଆରେ ଶିକ୍ଷାର୍ଥୀର ବୃତ୍ତିଗତ ଦକ୍ଷତା ଓ ଉପାର୍ଜନ କ୍ଷମତାର ବିକାଶ କରି ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବା ପାଇଁ ସହାୟକ ହୋଇଥାଏ ଓ ସମାଜର ଆର୍ଥିକ ବିକାଶରେ ଶିଶୁ ଅଂଶୀଦାର ହେବାକୁ ସମର୍ଥ ହୋଇଥାଏ। ସର୍ବୋପରି ବିଦ୍ୟାଳୟ ଶିକ୍ଷାର ଏକ ମନ୍ଦିର ଏବଂ ଶିଶୁର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଦ୍ୟାଳୟର ଭୂମିକା ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ।